ମୋ ମା ବାହାଘରରେ ମିଠା ତିଆରି କରିବାକୁ ଯାଉଥିଲା, ଆଉ ମୁଁ ବି ବଡ଼ ହେଇ ବହୁତ ଭଲ ମିଠା ତିଆରି କରିବା ଶିଖି ଯାଇଛି। ମା, ମୁଁ ତୁମ ସମସ୍ତଙ୍କୁ ମିଠା ତିଆରି କରିବା ଶିଖେଇବି। ହୁଏତ ଏଥିରୁ ହିଁ ଆମକୁ କିଛି ସାହାଯ୍ୟ ମିଳିଯିବ। ଆଉ କିଛି ଉପାୟ ନ ପାଇ ଶକୁନ୍ତଳା ରମାର କଥାରେ ରାଜି ହୋଇଗଲା। ଆଉ କିଛି ପଇସା ଯୋଗାଡ଼ କରି ଦୁଇ ତିନି ପ୍ରକାରର ମିଠା ତିଆରି କଲେ, ଆଉ ରମା ସେ ମିଠାକୁ ନେଇ ବଜାରରେ ବିକ୍ରି କରିବାକୁ ଗଲା। ମିଠା ତ ବହୁତ ବଢ଼ିଆ ହେଇଛି, ହେଲେ ଆମେ ଯଦି ଏ ମିଠା ବିକ୍ରି କରିବୁ, ତାହେଲେ ଆମେ ତିଆରି କରିଥିବା ମିଠା କେହି ବି କିଣିବେନି। କ୍ଷମା କରିବେ ଭଉଣୀ, ଆମେ ଏ ମିଠା ବିକି ପାରିବୁନି, ଯାଆନ୍ତୁ।
ରମା ବଜାରରେ ସବୁ ଦୋକାନ ବୁଲି ଆସିଲା। ସମସ୍ତେ ତ ମିଠାର ପ୍ରଶଂସା କଲେ, ହେଲେ କେହି ନିଜ ଦୋକାନରେ ରଖି ସେ ମିଠାକୁ ବିକ୍ରି କରିବାକୁ ରାଜି ହେଲେନି। ରମା ମନ ଦୁଃଖରେ ଘରକୁ ଫେରି ଆସିଲା।
ଏବେ ଆମେ କ'ଣ କରିବା? ଯାହା ପଇସା ଥିଲା।